ଓଡ଼ିଶାକୁ ଟ୍ରେନ୍ ପ୍ରବାସୀ ଓଡ଼ିଆଙ୍କ ଆଗମନ ବଢ଼ାଇ ଚାଲିଛି। 27 ତାରିଖ ସୁଦ୍ଧା ଓଡ଼ିଶାରେ 141 ଟ୍ରେନ୍ ଓଡ଼ିଶାକୁ ଆସିଥିବା ବେଳେ ଆଜି ଆଉ 14ଟି ଟ୍ରେନ୍ ଆସି ପହଞ୍ଚିଛି। ସୁରାତରୁ ତିନୋଟି ଟ୍ରେନ୍ ବ୍ରହ୍ମପୁରରେ ପହଞ୍ଚିଛି। ଏହା ବ୍ୟତୀତ ଗୁଜୁରାଟରୁ ଉଦାନରୁ ଦୁଇଟି ଟ୍ରେନ୍ ନିଗଣ୍ଡି ଷ୍ଟେସନରେ ପହଞ୍ଚିଛି। ସେହିପରି ବାଲେଶ୍ୱରରେ ପାଞ୍ଚଟି ଟ୍ରେନ୍ ଲାଗିଥିବା ବେଳେ ଭଦ୍ରକରେ ତିନୋଟି ଓ କଟକରେ ଗୋଟିଏ। ସବୁ ମେଡିକାଲ କଲେଜ ହସ୍ପିଟାଲ ଚିଠି ଲେଖିଲେ ଡକ୍ଟର ଇମ୍ୟୁନିଟି। ସ୍ୱତନ୍ତ୍ର କୋଭିଡ କରିଡର। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇ କଟକ କରୋନା ପାଇଁ ବନ୍ଦ ଥିବା ବିଭିନ୍ନ ମେଡିକାଲ ଓ କଲେଜ ହସ୍ପିଟାଲ ପୁଣି ଆରମ୍ଭ ହେବ ଓଟି କାମ। ସନ୍ଧ୍ୟାରେ ଆଟେଣ୍ଡିଂ ନେଇ ସାମାଜିକ ଦୂରତା ଓ ସତର୍କ ସୂଚନା ରୋଗୀଙ୍କ ଅସ୍ତ୍ରୋପଚାର କରାଯିବ। ଶ୍ରମିକଙ୍କୁ ଖାଦ୍ୟ, ପାଣି, ଅନ୍ୟ ସୁବିଧା ଯୋଗାଇ ଦିଅ। 91 ଲକ୍ଷ ପ୍ରବାସୀ ଘରକୁ ପଠାଇଛନ୍ତି କେନ୍ଦ୍ର ସରକାର। ନୂଆଦିଲ୍ଲୀ, ଲକଡାଉନ ଯୋଗୁଁ ପ୍ରବାସୀ ଶ୍ରମିକଙ୍କ ସମ୍ମୁଖୀନ ହୋଇଥିବା ଦୁଃସାହସ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେଉଛି। ଉପରେ କରୋନା ମହାମାରୀ ବିପତ୍ତି ବେଳେ ଗଞ୍ଜାମ ଜିଲ୍ଲାରେ ଆଉ ଏକ ଚିନ୍ତା ମାଡ଼ି ଆସିଲାଣି, ଜଳ ଜଳ ହୋଇ ଦିଶିଲାଣି। ତେବେ ଏହା ଏକ ପ୍ରକାଶର ଜଣାପଡ଼ିଥିଲେ ମଧ୍ୟରେ ଫେରନ୍ତା ପ୍ରବାସୀ ନେଇ ନାନା ପ୍ରକାର ଆଶଙ୍କା ପାଇଛି ଓ ମହାମାରୀ କରୋନା ଭିତରେ ଲୁଚି ରହିଥିବା ସମ୍ବାଦ ଆତଙ୍କ ହେଉଛି HIV। Keonjhar ଜିଲ୍ଲାପାଳ ଯୋଗାଣ ବିଭାଗ ଚାଉଳ ଓ ଗହମ ଦୁର୍ନୀତି ପିଡ଼ି ଖୋଲିବା ପରେ ଦୁଇ ଜଣ କର୍ମଚାରୀଙ୍କୁ ଜିଲ୍ଲାପାଳ ବଦଳ କରାଯାଇଛି। ଜଣେ ଜୁନିୟର ଆସିଷ୍ଟାଣ୍ଟ ବାଲେଶ୍ୱରକୁ ବଦଳ କରାଯାଇଥିବା ବେଳେ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଭୁବନେଶ୍ୱରକୁ ବଦଳ କରାଯାଇଛି। ଆଜି ଭୋରୁ ଭୁବନେଶ୍ୱର ସହରରେ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ପ୍ରବଳ ବର୍ଷା ହୋଇଛି। ଜରିଆରେ ପବନ ବହିବାର କିଛି ସ୍ଥାନରେ ଗଛ ପଡ଼ି ଉପୁଡ଼ି ପଡ଼ିଥିବା ମଧ୍ୟ ସୂଚନା ମିଳିଛି। ଭୋର 3ଟା ଓ 3ଟା 30 ପ୍ରବଳ ବେଗରେ ପବନ ବୋହିବା ସହ ଘଡ଼ଘଡ଼ି ମାରିଥିଲା। ଏଥିସହ ବର୍ଷା ହୋଇଥିଲା। ନିଆଁ ଲାଗି ଗୋଟିଏ ପରିବାର ତିନି ମୃତ। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଘୋଷୁଣ୍ଡି ନୂଆଗାଁ ପାଣିଗ୍ରାହୀ ପେଣ୍ଠସାହିରେ। ସୂଚନା ଅନୁସାରେ ସର୍ଟ ସର୍କିଟରେ ନିଆଁ ଲାଗିଯିବାରୁ ବ୍ରହ୍ମପୁର କୋ-ଅପରେଟିଭ ସୋସାଇଟି ବ୍ୟାଙ୍କର ସଭାପତି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ସଭାପତି ଆଲେକ ଚୌଧୁରୀଙ୍କ ଏବଂ ତାଙ୍କ ସମ୍ପର୍କୀୟ ତିନି ଜଣଙ୍କ ମୃତ୍ୟୁବରଣ ହୋଇଛନ୍ତି।